ପୁଞ୍ଜିଲାଲ ମେହେରଙ୍କୁ କାହିଁକି ଆଜୀବନ କାରାଦଣ୍ଡ, କାହିଁକି ମୃତ୍ୟୁଦଣ୍ଡ ଦେଲେନି କୋର୍ଟ? ପାର୍ସଲ ବୋମା ବିସ୍ଫୋରଣର ଦୀର୍ଘ 7 ବର୍ଷ ପରେ ରାୟ ଶୁଣାଇଥିବା ପାଟନାଗଡ଼ ଏଡିଜେ ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କୁ ଉଦ୍ଧୃତ କରିଛନ୍ତି, ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ। ଅଦାଲତ ଅପରାଧର ଗମ୍ଭୀରତା ଏବଂ ନିଷ୍ଠୁରତାକୁ ସ୍ୱୀକାର କରିଛି, କିନ୍ତୁ ଉଲ୍ଲେଖ କରିଛି ଯେ ଏହା ମୃତ୍ୟୁଦଣ୍ଡ ପାଇଁ ଆବଶ୍ୟକ ବା ଅତି ବିରଳ ମାମଲାର ଆଇନଗତ ମାନଦଣ୍ଡ ପୂରଣ କରୁନାହିଁ। ମୃତ୍ୟୁଦଣ୍ଡ କେବଳ ଅପରାଧର ଭୟଙ୍କରତା ହେତୁ ଦିଆଯିବା ଉଚିତ ନୁହେଁ, ଯେତେବେଳେ ଆଜୀବନ କାରାଦଣ୍ଡ ନେବା ପାଇଁ ଅପର୍ଯ୍ୟାପ୍ତ ହୋଇଥାଏ। ତେବେ ଅଦାଲତ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ, ଚାକିରି ହରାଇବା ଏବଂ ଶିକ୍ଷା ଆଦି ସମସ୍ତ ବିଷୟକୁ ବିଚାରକୁ ନେଇଥାନ୍ତି। କୋର୍ଟ କହିଛନ୍ତି ଯେ ନ୍ୟାୟ ଆନୁପାତିକ ହେବା ଉଚିତ ଏବଂ ପ୍ରତିଶୋଧମୂଳକ ନୁହେଁ। ଏଥିରେ ସଂସ୍କାର, ଚିନ୍ତନ ଏବଂ ମୁକ୍ତି ଅନ୍ତର୍ଭୁକ୍ତ ହେବା ଉଚିତ, କେବଳ ପ୍ରତିଶୋଧ ନୁହେଁ। ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କୁ ଉଦ୍ଧୃତ କରି ଅଦାଲତ କହିଛନ୍ତି ଯେ ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ। ତେବେ ଯାହା ସଂସ୍କାର ଏବଂ ଦ୍ୱିତୀୟ ସୁଯୋଗର ସମ୍ଭାବନାକୁ ଦୃଢ଼ କରିଥାଏ। ତେବେ ଅଦାଲତ ମୃତ୍ୟୁଦଣ୍ଡ ବିରୋଧରେ ନିଷ୍ପତ୍ତି ନେଇଛନ୍ତି। ନ୍ୟାୟରେ ଅଧିକ ମାନବୀୟ ଏବଂ ସଂସ୍କାରମୂଳକ ଦୃଷ୍ଟିକୋଣକୁ ପସନ୍ଦ କରିଛନ୍ତି। ମୃତ୍ୟୁଦଣ୍ଡ ପ୍ରୟୋଗ କରିବା ବଦଳରେ ଅଦାଲତ ଦୋଷୀର ଆଜୀବନ କାରାଦଣ୍ଡ ସମୟରେ ନିଜ ଅପରାଧ ଉପରେ ଚିନ୍ତନ କରିବାରେ ଗୁରୁତ୍ୱ ଜୋର ଦେଇଛନ୍ତି। ଆଉ ତା ସହିତ କାରାଦଣ୍ଡ ପଶ୍ଚାତାପ ଏବଂ ସଂସ୍କାର ପାଇଁ ସ୍ଥାନ ପ୍ରଦାନ କରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଏଇ ଯେଉଁ ବର୍ତ୍ତମାନ ସମୟରେ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ଆଉ ବର୍ତ୍ତମାନ ଯଦି ଆମେ କହିବା ଜଷ୍ଟିସ୍ କ୍ରିଷ୍ଣା ଆୟରଙ୍କ ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ ବୋଲି ମଧ୍ୟ କହିଛନ୍ତି।
ମନୋଜ, ଏଇ ହଉଛି ସେଇ ଜଜମେଣ୍ଟ କପିରେ ଯାହା ସବୁ ଦିଆଯାଇଛି, କାହିଁକି ତାଙ୍କୁ ମୃତ୍ୟୁଦଣ୍ଡ ଦିଆ ନଯାଇ ଆଜୀବନ କାରାଦଣ୍ଡ ଦିଆଯାଇଛି ସେ ସମ୍ପର୍କରେ ଏଡିଜେ ଉଲ୍ଲେଖ କରିଛନ୍ତି। ଯେଉଁଭଳି ଭାବରେ ଜଷ୍ଟିସ କ୍ରିଷ୍ଣା ଆୟାରଙ୍କର ତାଙ୍କର ଯୋଉ ପଂକ୍ତିକୁ ସେ ଉଦ୍ଧାର କରିଛନ୍ତି, ଯୋଉଥିରେ କି ଉଲ୍ଲେଖ ରହିଛି ଯେ ପ୍ରତ୍ୟେକ ସାଧୁର ଅତୀତ ଥାଏ ଓ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ। ଅଦାଲତ ଯୋଉ ଅପରାଧ କରିଛନ୍ତି ପୁଞ୍ଜିଲାଲ, ତାର ଗମ୍ଭୀରତା ଓ ନିଷ୍ଠୁରତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଉଲ୍ଲେଖ କରିଛନ୍ତି ଯେ ଏହା ମୃତ୍ୟୁଦଣ୍ଡ ପାଇଁ ଆବଶ୍ୟକୀୟ ଅତି ଦୁର୍ଲଭ ମାମଲାର ଆଇନଗତ ମାନଦଣ୍ଡ ପୂରଣ କରୁନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ମୃତ୍ୟୁଦଣ୍ଡ ପାଇଁ ରେୟାରେଷ୍ଟ ଅଫ ରେୟାର କେସେସ୍ ଯାହା କୁହାଯାଏ ବା ଅତି ଦୁର୍ଲଭ କୁହାଯାଏ, ତାର ମାନଦଣ୍ଡକୁ ପୂରଣ କରୁନାହିଁ। ମୃତ୍ୟୁଦଣ୍ଡ କେବଳ ଅପରାଧର ଭୟଙ୍କରତା ହେତୁ ଦିଆଯିବା ଉଚିତ ନୁହେଁ, ବରଂ ଯେତେବେଳେ ଆଜୀବନ କାରାଦଣ୍ଡ ନ୍ୟାୟ ପାଇଁ ଅପର୍ଯ୍ୟାପ୍ତ ହୁଏ ସେତେବେଳେ ଦିଆଯିବା କଥା ବୋଲି ମଧ୍ୟ ଏଡିଜେ ମଧ୍ୟ ସେଥିରେ କହିଛନ୍ତି। ଅଦାଲତ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ଷମା କରିବେ, ସ୍ୱାସ୍ଥ୍ୟ, ଚାକିରି ହରାଇବା ଓ ଶିକ୍ଷାଗତ ପ୍ରୟାସରେ ପ୍ରଭାବ ଆଦି ଉଭୟ ଗୁରୁତର ଓ ଲଘୁ ପରିସ୍ଥିତିକୁ ମଧ୍ୟ ବିଚାରକୁ ନେଇଛନ୍ତି। ସେଭଳି ଭାବରେ ରାୟରେ ଜୋର ଦେଇଛନ୍ତି ଯେ ନ୍ୟାୟ ଆନୁପାତିକ ହେବା ଉଚିତ ଓ ପ୍ରତିଶୋଧ ମୂଳକ ହେବା ଉଚିତ ନୁହଁ। ଏଥିରେ ସଂସ୍କାର, ଚିନ୍ତନ ଏବଂ ମୁକ୍ତି ଅନ୍ତର୍ଭୁକ୍ତ ହେବା ଉଚିତ, କେବଳ ପ୍ରତିଶୋଧ ନୁହେଁ। ସେଇଭଳି ଭାବରେ ଯୋଉ ପୂର୍ବରୁ ଆମେ ମଧ୍ୟ କହୁଥିଲେ, ଯୋଉ ଜଷ୍ଟିସ କୃଷ୍ଣା ଆୟରଙ୍କର ସେଇ ପଂକ୍ତିକୁ ମଧ୍ୟ ଉଦ୍ଧାର କରିଛନ୍ତି। ମୂଳତଃ ଏଇ କ୍ଷେତ୍ରରେ ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପାପୀର ଭବିଷ୍ୟତ ଥାଏ, ଯାହା ସଂସ୍କାର ଏବଂ ଦ୍ୱିତୀୟ ସୁଯୋଗର ସମ୍ଭାବନାକୁ ଦୃଢ କରେ। ମୂଳତଃ ଅଦାଲତ ମୃତ୍ୟୁଦଣ୍ଡ ବିରୁଦ୍ଧରେ ନିଷ୍ପତ୍ତି ନେଇଥାନ୍ତି, ନ୍ୟାୟରେ ଅଧିକ ମାନବୀୟ ଏବଂ ସଂସ୍କାରମୂଳକ ଦୃଷ୍ଟିକୋଣକୁ ପସନ୍ଦ କରିଛନ୍ତି। ମୃତ୍ୟୁଦଣ୍ଡ ପ୍ରୟୋଗ କରିବା ବଦଳରେ ଅଦାଲତ ଦୋଷୀର ଆଜୀବନ କାରାଦଣ୍ଡ ସମୟରେ ନିଜର ଅପରାଧ ଉପରେ ସେ ଚିନ୍ତନ କରିବାର ଗୁରୁତ୍ୱ ଉପରେ ଜୋର ଦେଇଛନ୍ତି। ଏହା ପଶ୍ଚାତାପ ଓ ସଂସ୍କାର ପାଇଁ ସ୍ଥାନ ପ୍ରଦାନ କରେ। ତେଣୁ ନିଶ୍ଚିତ ଏବେ କାହିଁକି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା, ମୃତ୍ୟୁଦଣ୍ଡ ନ ଯାଇ, ସେ ନେଇକରି ମଧ୍ୟ ଏଥିରେ ଜଜମେଣ୍ଟ କପିରେ ସେ ଉଲ୍ଲେଖ କରିଛନ୍ତି। ମନୋଜ।
ଓକେ ହେମନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କାଲି ରାୟ ପ୍ରକାଶ ପାଇଥିଲା, 7 ବର୍ଷ ପରେ ରାୟ ପ୍ରକାଶ ପାଇଥିଲା, କିନ୍ତୁ ଯଦି ଆମେ କହିବା ସୌମ୍ୟଙ୍କ ପରିବାର ଲୋକେ ଏବଂ ରୀନାଙ୍କ ମଧ୍ୟ ପରିବାର ଲୋକେ ମଧ୍ୟ ଗୋଟେ ପ୍ରକାର କହିଥିଲେ କି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ଆଉ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ କାରାଦଣ୍ଡ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପରିବାର ପୂର୍ବରୁ ମଧ୍ୟ ଏହା କହୁଥିଲେ, କିନ୍ତୁ ଏଥିରେ କାହିଁକି ଏଇ ଯୋଉ ମୃତ୍ୟୁଦଣ୍ଡ ବଦଳରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା ସେ ନେଇକରି ତାଙ୍କ ଅର୍ଡରରେ ବା ଜଜମେଣ୍ଟରେ ଏଡିଜେ ପାଟନାଗଡ଼ ସେ ଏଇ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
କରୁଛୁ, ପୁଞ୍ଜିଲାଲ ମେହେରଙ୍କୁ କାହିଁକି ଆଜୀବନ କାରାଦଣ୍ଡ, କାହିଁକି ମୃତ୍ୟୁଦଣ୍ଡ ଦେଲେନି କୋର୍ଟ? ତେବେ ପାର୍ସଲ ବୋମା ବିସ୍ଫୋରଣର ଦୀର୍ଘ 7 ବର୍ଷ ପରେ ରାୟ ଶୁଣାଇଥିବା ପାଟଣାଗଡ଼ ଏଡିଜେ ଜଷ୍ଟିସ୍ କ୍ରିଷ୍ଣା ରାୟଙ୍କୁ ଉଦ୍ଧୃତ କରିଛନ୍ତି ଯେ ପ୍ରତ୍ୟେକ ସାଧୁର ଅତୀତ ଥାଏ ଏବଂ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ। ତେବେ ଅଦାଲତ ଅପରାଧର ଗମ୍ଭୀରତା ଏବଂ ନିଷ୍ଠୁରତାକୁ ସ୍ୱୀକାର କରିଛି, କିନ୍ତୁ ଉଲ୍ଲେଖ କରିଛି ଯେ ଏହା ମୃତ୍ୟୁଦଣ୍ଡ ପାଇଁ ଆବଶ୍ୟକ ଅତି ବିରଳ ମାମଲାର ଆଇନଗତ ମାନଦଣ୍ଡ ପୂରଣ କରୁନାହିଁ। ମୃତ୍ୟୁଦଣ୍ଡ କେବଳ ଅପରାଧର ଭୟଙ୍କରତା ହେତୁ ଦିଆଯିବା ଉଚିତ ନୁହେଁ। ଯେତେବେଳେ ଆଜୀବନ କାରାଦଣ୍ଡ ନ୍ୟାୟ ପାଇଁ ଅପର୍ଯ୍ୟାପ୍ତ ହୁଏ, ତେବେ ଅଦାଲତଙ୍କ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ, ଚାକିରି ହରାଇବା ଏବଂ ଶିକ୍ଷା ଆଦି ସମସ୍ତ ବିଷୟକୁ ବିଚାରକୁ ନେଇଛନ୍ତି।